ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ମିଡ଼ିଆ ମ୍ୟାନେଜ ପରୀ ମାମଲାକୁ ନେଇ ନୟାଗଡ଼ ଯଦୁପୁର ଠାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ତମାମ ଉଠୁଛି ଆଉ ପଡ଼ୁଛି। ଠିକ୍ ସେହି ସମୟରେ ପରୀ ମାମଲାରୁ ନଜର ହଟାଇବା ପାଇଁ ସରକାର ଏବଂ କିଛି ଗଣମାଧ୍ୟମ ଏଭଳି ଭାବରେ ଅବାସ୍ତବ କଥା, ମନଗଢ଼ା କାହାଣୀ ଆଣି ଥୋଉଛନ୍ତି, ଯାହା ସିଧାସଳଖ ଭାବରେ କହିବାକୁ ଗଲେ ଏ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିମାନେ ନିଶ୍ଚିତ ରୂପେ ମାନେ ଯେଉଁ ଜର୍ଣ୍ଣାଲିଜିମର ଏଥିକ୍ସକୁ ଜଳାଞ୍ଜଳି ଦେଇ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ପରୀ ମାମଲାକୁ ଘୋଡ଼େଇବା ପାଇଁ ଏଇ ଗଣମାଧ୍ୟମମାନେ ଯେଉଁଭଳି ଢଙ୍ଗରେ ଅଭୟକାନ୍ତ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ମାମଲାକୁ ଚର୍ଚ୍ଚା କରୁଛନ୍ତି, ନିଶ୍ଚିତ ରୂପେ କୁହାଯିବ ଏମାନେ ହେଉଛନ୍ତି ପୁରା ଓଡ଼ିଶାର ଶତ୍ରୁ। ଏମାନେ ଗଣମାଧ୍ୟମ ନୁହନ୍ତି। ଏମାନଙ୍କୁ ଏଇଥିପାଇଁ କୁହାଯାଉଛି ଯେ ଏଇ ଗଣମାଧ୍ୟମରେ କାମ କରୁଥିବା ସମ୍ପାଦକ ହୁଅନ୍ତୁ କି ରିପୋର୍ଟର ହୁଅନ୍ତୁ, ଗୋଟିଏ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଏହି ପ୍ରଶ୍ନଟି ହେଲା ଯେ ଗୋଟିଏ ବାପ ତା ଝିଅକୁ କେବେ ଗୋଟେ ଦଲାଲକୁ, ଯିଏ ଚାକିରି ପାଇଁ ଦଲାଲି କରୁଛି, ଦଲାଲକୁ ତା ଝିଅ ର ହାତ ଦେବ କି? ଗୋଟେ ବାପ ଗୋଟେ ଝିଅକୁ ଗୋଟେ ଦଲାଲ ହାତରେ କେବେ ଟେକି ଦେବ କି? ଏ କଥା ଗଣମାଧ୍ୟମମାନେ ଖବର ପ୍ରସାରଣ କରିବା ପୂର୍ବରୁ ତର୍ଜମା କରିବାର ଆବଶ୍ୟକତା ଅଛି। ସେମାନେ ଗଣମାଧ୍ୟମ ନୁହନ୍ତି, ସେମାନେ ଜଣେ ଜଣେ ଦଲାଲ। ଦଲାଲ ହିଁ ଦଲାଲର କଥା କହିବ। ସେମାନେ ଯେଉଁ ଦଲାଲି କରୁଛନ୍ତି, ସିଧାସଳଖ ଭାବରେ କହିବାକୁ ଗଲେ ପ୍ରଦୀପ ପାଣିଗ୍ରାହୀ ଚାରି ଚାରି ଥର, ତିନି ତିନି ଥର ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ। ଏଇ ଯେଉଁ ଗଣମାଧ୍ୟମମାନେ ତାଙ୍କ ଚରିତ୍ର ଚିତ୍ରଣ କରୁଛନ୍ତି, ଜଣେ ତିନି ତିନି ଥର ବିଧାୟକ, ତାଙ୍କ ଝିଅକୁ ଅଭୟକାନ୍ତ ପାଠକ ଜଣେ IFS officer, ତାଙ୍କ ପୁଅକୁ ବିବାହ କରିବେ। ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ ଜଣେ ବିଧାୟକ ଅଛନ୍ତି ଏବେ ବି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆପଣମାନେ କେବେ ବି ବିଶ୍ୱାସ ବି କରିପାରିବେନି ଯେ ଜଣେ ବିଧାୟକ, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ବିଧାୟକ ଅଛନ୍ତି, ତାଙ୍କର ଏକମାତ୍ର ଝିଅକୁ ସେ ଦଲାଲ ହାତରେ ଟେକିଦେବେ, ଯେଉଁ ଦଲାଲ ଟାଟା କମ୍ପାନୀରେ ଚାକିରି କରେଇ ଦେବା ପାଇଁ କହି ଲୋକଙ୍କଠୁ ପଇସା ନେଇଛି ବୋଲି ଏଇ ଗଣମାଧ୍ୟମମାନେ ଆରୋପ ଆଣୁଛନ୍ତି। ବର୍ତ୍ତମାନ ଯଦି କହିବା, ଯେଉଁ ଅଭୟକାନ୍ତ ପାଠକ କଥା କୁହନ୍ତୁ କି ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଯେଉଁ ଭିଜିଲାନ୍ସ କଥା କୁହନ୍ତୁ କି ଯେଉଁ SIT ଗଠନ ହେଇଛି ଟାସ୍କ ଫୋର୍ସ କଥା କୁହନ୍ତୁ, କାହିଁ କେଉଁଠି ଦେଖାଉନାହାନ୍ତି ଟାଟା କମ୍ପାନୀରେ କେତେ ଜଣଙ୍କଠୁ ପଇସା ନେଇଛନ୍ତି? ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ କେତେ ଜଣଙ୍କଠୁ, କେଉଁ ଜିଲ୍ଲାରୁ କେତେ ଜଣଙ୍କଠୁ ପଇସା ନେଇଛନ୍ତି? ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା କହିବା, ପ୍ରଦୀପ ପାଣିଗ୍ରାହୀ କନଷ୍ଟିଚୁଏନ୍ସି, ଗଞ୍ଜାମ ଜିଲ୍ଲାରେ କେତେ ଜଣ ଇଞ୍ଜିନିୟର ତାଙ୍କୁ ପଇସା ଦେଇଛନ୍ତି ଇଞ୍ଜିନିୟର ହେବା ପାଇଁ? ଆଜି ଯେଉଁ ଗଣମାଧ୍ୟମରେ ଦେଖାଉଛି, ସେ ଗଣମାଧ୍ୟମ ମାନେ ନିଜକୁ ତର୍ଜମା କରିବାର ଆବଶ୍ୟକତା ଅଛି। ସେମାନେ ଜର୍ଣ୍ଣାଲିଜିମର ଏଥିକ୍ସ କି ଭୁଲି ଯାଇଛନ୍ତି। ଯଦି ଗଞ୍ଜାମ ଜିଲ୍ଲାରୁ 20 ଜଣଙ୍କଠୁ ନେଇଥିବେ, ଅନ୍ୟ ସବୁ ଜିଲ୍ଲାରୁ 20 20 ଜଣଙ୍କଠୁ ନେଇଥିବେ, ଏବଂ ଜଣେ ପିଲା ଟାଟା କମ୍ପାନୀରେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଲାଞ୍ଚ କେତେ ଦେଇପାରିବ? ସରକାରୀ ଚାକିରି ନୁହଁ, ମ୍ୟାନେଜମେଣ୍ଟ ଟ୍ରେନିଂ that Tata କମ୍ପାନୀରେ କେତେ ଜଣଙ୍କଠୁ ନେଇଥିବ ସେ ପଇସା? ଯଦି ସେ ପଇସା ନେଇଛି ଏବଂ ସ୍ଥାନୀୟ ବିଧାୟକ ତାଙ୍କ ଜୋଇଁକି ଗୋଟେ ଦଲାଲକୁ ଜୋଇଁ କରୁଛନ୍ତି, ଗୋଟେ ଅସମ୍ଭବ କଥା କହୁଛନ୍ତି। ଗୋଟେ ଯେତେ ଗରିବ ହେଲେ ମଧ୍ୟ ଗୋଟେ ବାପା କେବେ ବି ତା ଝିଅକୁ ଦଲାଲ ହାତରେ ଟେକି ଦେଇପାରିବ ନାହିଁ। ଏ ଜାଗାରେ ଗୋଟେ ଝିଅର ବାପାକୁ କେବଳ ହିଁ କେବଳ ରାଜନୈତିକ କୂଟଚକ୍ରି ଭିତରେ ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ପରୀ ମାମଲାରେ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ କେଉଁଠି ନା କେଉଁଠି।
ଗୋଟେ ଯେଉଁ ସରକାରୀ ଏକ୍ସରସାଇଜ ଆରମ୍ଭ ହୋଇଛି ଏବଂ ପୁରା ଚିତ୍ରଣ କରାଯାଉଛି ସତେ ଯେମିତି ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ପାକିସ୍ତାନର ଏବଂ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଏବଂ ତାଜ ହୋଟେଲରେ ଅଏସ କରିଛନ୍ତି। ଏଇଠି କହି ରଖେ, ତାଜ ହୋଟେଲ ଯେଉଁ ଆଜି ପୁରା ଦିନ ତମାମ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଜ ହୋଟେଲରେ ପୁରା ଅଏସ କରିଛନ୍ତି। ତାଜ ହୋଟେଲରେ ତାହେଲେ ଅଏସ କିଏ କରନ୍ତି? ଜଣେ ଆଇଏଏସ୍ ଅଫିସରଙ୍କର ପୁଅ, ଜଣେ ମନ୍ତ୍ରୀଙ୍କର ଝିଅ ବିବାହର ସ୍ଥିର ହୋଇଛି, ସେମାନେ ଯଦି ତାଜ ହୋଟେଲରେ ଯାଇକି ଅଏସ କଲେ ଅସୁବିଧାଟା ରହିଲା କେଉଁଠି? ଆଉ ତାଜ ହୋଟେଲରେ କେଉଁ କାଟେଗୋରୀର କିଏ ଅଏସ କରିବେ, ସେ କଥା ସେଇ ସମ୍ପୃକ୍ତ ଗଣମାଧ୍ୟମ ହିଁ କ୍ଲିଅର କରୁ। କେଉଁ କ୍ୟାଟେଗୋରୀର ଲୋକ, କେଉଁ କ୍ୟାଡରର ଲୋକ ତାଜ ହୋଟେଲରେ ଯାଇକି ଅଏସ କରିବେ, ଯଦି ସେ ଗଣମାଧ୍ୟମ ହିଁ କ୍ଲିଅର କରୁ ଯେ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଜୋଇଁକି ଧରି କେତେ କୋଟି ଲୋକଙ୍କ ଠାରୁ ଲୁଟିଛନ୍ତି। ଯଦି ଗୋଟେ କୋଟି ଲୋକଙ୍କଠୁ ଲୁଟି ଦେଇଛନ୍ତି, ତାହେଲେ ତ କେତେ କେସ୍ ହେଇଯାଆନ୍ତାଣି। ଗୋଟେ କୋଟିଏ ଲୋକଙ୍କ ସହିତ ଚାକିରି ହିଁ ଦେଇନାହିଁ। ସେଇ ଗଣମାଧ୍ୟମର ତଥ୍ୟ ଅନୁସାରେ ସେ କାହାକୁ ଚାକିରି ହିଁ ଦେଇନାହିଁ। ଯଦି ଚାକିରି ଦେଇନାହିଁ, ମ୍ୟାନେଜମେଣ୍ଟ ଟ୍ରେନିଂ ହିସାବରେ କେତେ ଲୋକଙ୍କଠୁ କେତେ ପଇସା ପକାଉଛି, ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯେଉଁମାନେ ୟେଲୋ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏଇଥିପାଇଁ ଯେ ସେଇ ଗଣମାଧ୍ୟମଟି ତିଆରି ହେଇଛି କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ସରକାରୀ ପ୍ରୋତ୍ସାହନରେ ଚାଲିଛି ସେ ଗଣମାଧ୍ୟମ। ସେ ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ତାଙ୍କ ଛାତିରେ ହାତ ରଖି କହିପାରିବେ ଯେ ଗୋଟେ ବାପ ତା ଝିଅକୁ ଦଲାଲ ହାତରେ ଟେକି ଦେଇପାରେ? କିନ୍ତୁ ସେ ଗଣମାଧ୍ୟମ ଯେଉଁ ଚର୍ଚ୍ଚା କରୁଛି, ସେ ଚର୍ଚ୍ଚାର ମୂଳଟି ହେଉଛି ପାଣ୍ଡିଆନ ଭର୍ସେସ୍ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଭାବରେ ନବୀନ ବାବୁଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଏ ଯେଉଁ ତମାମ ଘଟଣା ଘଟୁଛି, ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ କଥା ଉଠୁଛି, ସେଇ ପାଣ୍ଡିଆନକୁ ଆଜି ମୁଁ ମୋ ମତ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହିଁବି। ଯେତେବେଳେ ପେଣ୍ଡାମିକ୍ ସିଚୁଏସନ୍ ଆସିଲା, କରୋନାର ହାହାକାର ହେଲା, ସେଇ ପାଣ୍ଡିଆନ ସାହେବ କେତେ ଥର ହେଲିକପ୍ଟର ଧରି ସାରା ଓଡ଼ିଶାରେ ବୁଲିଛନ୍ତି, ଯେଉଁ ସମୟରେ ପ୍ରବାସୀ ଆସିବା ପାଇଁ ଏବଂ ଲୋକମାନଙ୍କର ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ହାହାକାର, କ'ଣ ଆବଶ୍ୟକତା ଥିଲା ଏତେ ଥର ହେଲିକପ୍ଟର ଧରି ବୁଲିବା ପାଇଁ? କେତୁଟା କୋଭିଡ଼ ହସ୍ପିଟାଲ କଲେ? କୋଭିଡ଼ର ଯଦି ହିସାବ ଦେଖିବା, ସରକାର ବ୍ୟାକଫୁଟକୁ ଚାଲିଯିବ। ମାସ୍କ କଥା କୁହନ୍ତୁ, ପିପିଇ କିଟ୍ କଥା କୁହନ୍ତୁ କି ପ୍ରାଇଭେଟ୍ ହସ୍ପିଟାଲରେ ବିନିଯୋଗ କଥା କୁହନ୍ତୁ, ସବୁ କଥାରେ ସରକାର ଲୁଟତରାଜ ଚଲେଇଛନ୍ତି। ଯେଉଁ ଲୁଟତରାଜକୁ ଘୋଡ଼େଇବା ପାଇଁ, ଯେଉଁ ପରି ମାମଲାକୁ ଘୋଡ଼େଇବା ପାଇଁ ପୁରା ସେଟିଂ କରିଛନ୍ତି। ଶୁଣନ୍ତୁ, କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ କ'ଣ କହିଥିଲେ, ପୁଣି ଏବେ କ'ଣ କହୁଛନ୍ତି। ମାନେ କଥା ସୁର ରାଉତରାୟଙ୍କର ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି। ଶୁଣନ୍ତୁ, ସୁର ରାଉତରାୟ କ'ଣ କହିଥିଲେ, ଏବେ ପୁଣି କ'ଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିକି ବିରୋଧୀ ଦଳ ନେତା ଓହରିଗଲେ ନରସିଂହ ମିଶ୍ର। ତାଙ୍କ କଥାରେ ଗୋଟିଏ ସାଇଟ୍ ହେଲା, ସେ ଭାବୁଥିଲେ ଜୋରରେ କହିଲେ ହେଇ ମୁଁ କହିପାରିବିନି, କିନ୍ତୁ ଦୁଇ ଜଣ ଯାକ ଭାରି ଯୋଡ଼ି। ନରସିଂହ ମିଶ୍ରକୁ କରଣକୁ ବାମୁଣ, ଝାଡ଼ୁକୁ ବାଜା ଫେଣ୍ଟିକିରି ଅଛନ୍ତି। ଆମେ ଚଷା ପଞ୍ଜା ମଲୁ, ଆଉ କ'ଣ? ଓବିସି ବାଲା ଆମେ ମଲୁ, ହରିଜନ ମଲୁ, ଆଦିବାସୀ ମଲୁ, ବାମୁଣ କରଣ ଏକ। ଏଇ ପରା ବାମୁଣ କରଣ ଏକ ମାନେ ଏଇଆ ହାଉସ୍ ବନ୍ଦ।
ପ୍ରଥମେ ସମ୍ବିତ ପାତ୍ର ତାଙ୍କ ଜୀବନରେ କେବେ ୱାର୍ଡ଼ ମେମ୍ବର ହେଇଛନ୍ତି, ସରପଞ୍ଚ ହେଇଛନ୍ତି, କାଉନସିଲର, କର୍ପୋରେଟର ହେଇଛନ୍ତି କି ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ ହେଇଛନ୍ତି ନା MLA, MP ହେଇଛନ୍ତି? ତାଙ୍କର କୁଆଡ଼ୁ ଆସିବ ଧାରଣା? ଗୋଟେ ପଲିଟିକାଲ ଲୋକ ତା ଜୀବନରେ କେତେ ନିଷ୍ଠାର ସହ ଖଟି ଉଠୁଛି, ପ୍ରତିଦିନ ତା ପାଇଁ ଗୋଟେ ଗୋଟେ କଷ୍ଟକର ଦିନ। କେଉଁଠି ଘର ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ବନ୍ୟା ହେଇଗଲା, କେଉଁଠି ଡାକ୍ତରଖାନା କିଏ ସିରିୟସ୍, କେଉଁଠି ଗରିବ ପିଲାଟେ ଆଡ଼ମିସନ୍ ନେବ, କେଉଁଠି କ୍ରିକେଟ ଖେଳ ହେବ, କେଉଁଠି ଫୁଟବଲ ଖେଳ ହେବ, କେଉଁଠି ଡ୍ରାମା ହେବ, କେଉଁଠି ନାଚ ହେବ, କେତେ ପ୍ରକାର କଷ୍ଟ ସାଧି ଜଣେ ଲୋକ ପ୍ରତିନିଧି ହେଉଛି, ସରପଞ୍ଚ କି ସମିତି ମେମ୍ବରଟେ କି ଏମଏଲଏଟେ କି ଏମପିଟେ କ'ଣ ହେଉଛି। ସମ୍ବିତ ପାତ୍ର, ତେମେ କେଉଁ କାରଣରୁ କ'ଣ ପାଇଁ ଏତେ ଗର୍ବରେ ଫାଟୁଛ? ତେମେ କ'ଣ ସମସ୍ତଙ୍କୁ କରାପ୍ଟ କରିଦେଇଛ? ତେମେ ବୟସରେ ମୋର ପୁଅର ବୟସ, ମୁଁ କିଛି କହୁନି ତମକୁ। ଆମମାନଙ୍କ ହୃଦୟକୁ ଯେଉଁ ବାଧିଛି 9 ଜଣ ବିଧାୟକ, ତମେ ଜାଣିଛ? ସମ୍ବିତ ପାତ୍ର, ନରସିଂହ ମିଶ୍ର 5ଟା ନବୀନ ପଟ୍ଟନାୟକ କିଣିବ ୱାନ୍ ନାଇଟ୍ ଭିତରେ। ନିରଞ୍ଜନ ପଟ୍ଟନାୟକ 25ଟା ନବୀନ ପଟ୍ଟନାୟକକୁ ତମ ଫଣ୍ଡ ସହ କିଣିବ ନିରଞ୍ଜନ ପଟ୍ଟନାୟକ। ଏ ଯେଉଁ ଏମଏଲଏ ମାନେ ଆମେ ଅଛୁ 9 ଜଣ ଯାକ ନବଗ୍ରହ ସ୍ଥିତି ସମସ୍ତଙ୍କର ଭଲ, ବହୁ କଷ୍ଟ କରି ଲୋକ ସମ୍ପର୍କ ସୃଷ୍ଟି କରି ଭୋଟ ପାଇ ବିଧାୟକ ହେଇଛନ୍ତି। ତମେ ସମସ୍ତଙ୍କୁ କହିଦେଲ 9 ଜଣ ଯାକ ପଇସା ନେଇଛନ୍ତି।
ଏବେ ଶୁଣିଲେ ସୁର ରାଉତରାୟଙ୍କର କଥା ଏବଂ ଯେଉଁ କଥା ମ୍ୟାନେଜ ହେବା କଥା କଂଗ୍ରେସରୁ ବାହାରିଲା। ସମ୍ବିତ ପାତ୍ର ବିଜେପିର ଯିଏ କହିଥିଲେ ମୁଁ ନୟାଗଡ଼ ଯଦୁପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଟାଣିବେ ପରି ଆନ୍ଦୋଳନକୁ ଟାଣିଲେ ମଧ୍ୟ ନୂଆଦିଲ୍ଲୀରେ ଶିଶୁ କମିଶନକୁ ଦେଖା କରି ନୟାଗଡ଼ର ଘଟଣା କହିବା ଠାରୁ ଆରମ୍ଭ କରି ଦାବିପତ୍ର ଦେବା ଠାରୁ ଆରମ୍ଭ କରି ନୟାଗଡ଼ ଯଦୁପୁରରେ ବିଜେପିର ବିଧାୟକ ଟିମ୍ ପହଞ୍ଚିବା, ରାଜ୍ୟପାଳଙ୍କୁ ଭେଟିବା ଏବଂ ତମାମ ଯେଭଳି ଭାବରେ ବିଜେପି ତାର ଷ୍ଟାଣ୍ଡ ରଖିଥିଲା ଏପର୍ଯ୍ୟନ୍ତ ରଖିଛି, ଯେଉଁ କଥାକୁ କଂଗ୍ରେସର କିଛି ବିଧାୟକ ହଜମ କରିପାରିନଥିଲେ। ଏଇଥିପାଇଁ ନରସିଂହ ମିଶ୍ର ଯେଉଁ କଥା କହୁଥିଲେ ଯେ ଏସ୍ଆଇଟି ତଦନ୍ତ ହେଇଗଲେ ମନ୍ତ୍ରୀ ଜଣେ ପ୍ରଭାବିତ କରିପାରିବ ନାହିଁ, ଏଇଥିପାଇଁ ଯେ ଜଣେ କାର୍ଯ୍ୟକାରୀ ବିଚାରପତି ଏଇ ଏସ୍ଆଇଟି ତଦନ୍ତ ଦାୟିତ୍ୱରେ ରହିବେ। ତାଙ୍କ ନିର୍ଦ୍ଦେଶନାମା ଅନୁସାରେ ଜଣେ କାର୍ଯ୍ୟକାରୀ ବିଚାରପତି ତାଙ୍କ ନିର୍ଦ୍ଦେଶରେ ଏ ଏସ୍ଆଇଟି ତଦନ୍ତ ହେବ। ନରସିଂହ ବାବୁଙ୍କୁ ସିଧାସଳଖ ଭାବରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। ନରସିଂହ ବାବୁ, ତଦନ୍ତ ତ ଯାହା ହେବ ହେବ, ଯେଉଁଠି ଆରୋପ ଆସୁଛି ଜଣେ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଯାହାଙ୍କ ନାମ ସିଧାସଳଖ ଭାବରେ ଆସୁଛି, ଏଇଥିପାଇଁ ଆସୁଛି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଜଣକ ପରି ମାମଲାକୁ ଚପେଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଧମକ ଦେବା ଏବଂ ତଥାକଥିତ ଅଭିଯୁକ୍ତ ଯେଉଁ ବାବୁଲି ନାୟକ ତା ସମ୍ପର୍କରେ ରହିବା, ଗୋଟେ ପଟେ ଅଭିଯୁକ୍ତର ସମ୍ପର୍କରେ ରହିବା, ଅନ୍ୟପଟେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇବା ପାଇଁ ଧମକ ଦେବା, ଏଭଳି ଅପରାଧ କରିଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ସେ ମନ୍ତ୍ରିମଣ୍ଡଳରେ ରହିବାର ଆବଶ୍ୟକତା ଅଛି କି? ନରସିଂହ ବାବୁ ନିଶ୍ଚିତ ଭାବରେ ଏ ଉତ୍ତରଟି ରଖିବେ, କାହିଁକି ନା ଏ ଉତ୍ତରଟି ସାରା ଓଡ଼ିଶା ନରସିଂହ ବାବୁଙ୍କ ଠାରୁ ଚାହୁଁଛି। ନରସିଂହ ବାବୁ ଯେଉଁ ସମ୍ବିତ ପାତ୍ରଙ୍କୁ ଯେଉଁ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯେଉଁ ଆହ୍ୱାନ ଦେଇଛନ୍ତି, ଶୁଣନ୍ତୁ ନରସିଂହ ବାବୁ କ'ଣ କହିଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ତାଙ୍କର କାଲି ଷ୍ଟେଟମେଣ୍ଟ ରଖିଛନ୍ତି, ସେଟା ସତ ବି ହେଇପାରେ। କାରଣ ହେଲା ବିଜେପି ଚାହୁଁଛି ସବୁବେଳେ ଇଏ ନେକ୍ସଟ ଟାଇମ୍ ସେ ସରକାରକୁ ଆସିବ ବା ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଥିବ ସେଥିପାଇଁ ବି ବିଜେପି ବାଲେ କରିପାରିଥାନ୍ତି। ଆମେ ଚୁପ୍ ହେବାର କାରଣ ହେଲା ସିଏଲ୍ପି ଲିଡର ଯେଉଁଟା ନିଷ୍ପତ୍ତି ନେଲେ ଆମେ ତାଙ୍କୁ ମାନିବାକୁ ବାଧ୍ୟ ହେଲୁ ଏବଂ ଲିଡର ଅଫ୍ ଅପୋଜିସନ୍ ଯାହା ନିଷ୍ପତ୍ତି ନେଲେ, ହାଉସ୍କୁ ଇନଷ୍ଟଲ୍ କଲେ, ହାଉସ୍କୁ ଚଲିଦେଲେ ନାହିଁ, ଏବଂ ତାଙ୍କର ଗୋଟେ ନ ଡିମାଣ୍ଡ ଥିଲା ସିବିଆଇ ଇନକ୍ୱାରି ବା ଇସ୍ତଫା। ରାଜ୍ୟ ସରକାର ଡରିକରି ମାସେ ପହିଲା ହାଉସକୁ ବନ୍ଦ କରିଦେଲେ, ସେଥିପାଇଁ ସେମାନେ ନୟାଗଡ଼ ଯାଇଛନ୍ତି। ନିଶ୍ଚିତ ଭାବରେ କି କେସ୍ରେ ବିଜେପି ମାଇଲେଜ ନେଉଛି, ନେବ ବି, କିନ୍ତୁ କଥାଟା ହେଲା ଯାହା ସିଏଲପି ନିଷ୍ପତ୍ତି କରିବ, ମୁଁ ତ କହିପାରିବି ନାହିଁ। ଆପଣ ସିଏଲପି ଲିଡରକୁ ପଚାରନ୍ତୁ। ସିଏଲପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ? ଆପଣ ସିଏଲପି ଲିଡରକୁ ପଚାରନ୍ତୁ। ସେ ତ ଆଜି ବି ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି କି ଭଲ କରିଛନ୍ତି ବୋଲିକରି। ମାନ୍ୟବର ସିଏଲପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ ଏବଂ ବିଜେପି ବାଲାଙ୍କର ଲିଡର ଅଫ୍ ଅପୋଜିସନ୍ ଯାହା ନିଷ୍ପତ୍ତି ନେଲା ସେମାନେ କାର୍ଯ୍ୟକାରୀ କରୁଛନ୍ତି। ସାଟିସ୍ଫାଏଡ୍ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ। ନିଶ୍ଚିତ ଭାବରେ ସବୁବେଳେ ସେ ଛୁରା ମାରୁଛି ବିଜେପି। ବିଜେପି ସବୁବେଳେ ଛୁରା ମାରୁଛି ବିଜେଡ଼ିକୁ ଏବଂ ସେ ଚାହୁଁଛି କଲେ ବଲେ କଷଲେ ଆସନକୁ ଦଖଲ କରିବା ପାଇଁ। ସେଟା ବିଜେଡ଼ିକୁ ବୁଝିବା ଦରକାର। ଜମା ନୁହଁ।
ବିଜେଡି ଲୋକ, ବିଜେଡିର କିଛି ଲୋକ ହାତ ମିଳାଇଛନ୍ତି।
ଜମା ନୁହଁ। ଯଦି ମିଶେଇଥିଲେ ସେମାନେ କାହିଁକି ଏଇଭଳି ଭାବରେ ଷ୍ଟେପ୍ ନେଇଥାନ୍ତେ? ବିଜେପି ବାଲେ ତାଙ୍କର ଯାହା ଷ୍ଟାଣ୍ଡ ଥିଲା ସେଇ ଷ୍ଟାଣ୍ଡରେ କ୍ଲିୟର ଅଛନ୍ତି ଏବଂ ନୟାଗଡ଼ ବି ଯାଉଛନ୍ତି। ନା, ଜମା କରୁନାହାନ୍ତି ମିଶିକରି। ବିଜେପି ଚାହୁଁଛି କ୍ଲିୟର କଟ୍ ଆସନ୍ତା ଇଲେକ୍ସନରେ ଲଢ଼େଇ କରି କରି ସେମାନେ କେମିତି ସରକାରକୁ ଦଖଲ କରିବେ ଏବଂ କଂଗ୍ରେସ ବି ତାର ଷ୍ଟାଣ୍ଡରେ ଅଛି। ପିସିସି ପ୍ରେସିଡେଣ୍ଟ କାଣା କହିଛନ୍ତି ଆମେ ଜାଣିନାହୁଁ। ଆମେ ନଅ, ଆମର ସିଏଲପିରେ 9 ଜଣ ସଦସ୍ୟ ଅଛନ୍ତି। ମାନ୍ୟବର ସିଏଲପି ଲିଡର ଯାହା କହିଛନ୍ତି, ୱେଲକୁ ଡେଗି ଯାଅ ବୋଲେ ଆମେ ଡେଗି ଯାଉଛୁ ଏବଂ ଛିଡ଼ା ରହ ବୋଲି ଛିଡ଼ା ରହୁଛୁ ଏବଂ କାଲି କହିଲେ ପାର୍ଟିସିପେଟ୍ କର, ଆମେ ପାର୍ଟିସିପେଟ୍ କଲୁ। ଦେଖନ୍ତୁ, ଯଦି ସେଇ ସମୟରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଲୋକ ବିଶ୍ୱାସ କରିଥାନ୍ତେ, କିନ୍ତୁ ଏଇଭଳି ଭାବରେ ଏଇ ସମୟରେ ଯେଉଁ ଶହେ ଶହେ କୋଟି ଟଙ୍କା ଦୁର୍ନୀତି ବାହାରୁଛି, ସମୁଦି ସାଙ୍ଗେ ତାଙ୍କର ହେବାକୁ ଯାଉଥିବା ଜୋଇଁ ଆକାଶ ସାଙ୍ଗରେ କିଏ ବିଶ୍ୱାସ କରିବ? ଏବେ ନିଶ୍ଚିତ ଭାବରେ ସେ ଯେତେ ଦୁର୍ନୀତି କରିଛନ୍ତି ବା ତାଙ୍କର ହେଉଥିବା ସମୁଦି ପାଠକ ମହୋଦୟ ଯେତେ ଦୁର୍ନୀତି କରିଛନ୍ତି, ଯେକୌଣସି ଦଳ ହେଲେ ବାହାର କରିବ ଏବଂ ଯେ କୌଣସି ଦଳ ହେଲେ ଆକ୍ସନ୍ ନେବ। ମୁଁ ତ ଭାବୁଛି ଆଉ କେତେ କଲା ଧନ ଅଛି ସବୁ ବାହାର କରି କରି ଇଏ ଏମିତି ଲୋକଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା କଥା। ମୁଁ ତ ବାରମ୍ବାର କହୁଛି, ମୁଁ ଏ ବିଜେପି ବାଲେ ନିଜେ ହିଁ କାହାକୁ ଟପଲ ନ କରି କରି ନିଜେ ହିଁ ସରକାର କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସମୁଦି ଜ୍ୱାଇଁ ହେବାକୁ ଯାଉଥିବା ସେ ଯେତେ ଦୁର୍ନୀତି କରିଛନ୍ତି, ଇଏ ବିଜେଡ଼ି ଦଳ କ'ଣ, ଓଡ଼ିଶାରେ ଯେକୌଣସି ଦଳ ହଉ କି ଜନସାଧାରଣ ବି ବରଦାସ୍ତ କରିବେ ନାହିଁ।
ବିଜେପି ବନ୍ଧୁମାନେ ଆରୋପ କରିଛନ୍ତି ଯେ କଂଗ୍ରେସ ପରୀ ଘଟଣାରେ ସମଝୋତା କରିଛି ବୋଲି। କି ହାସ୍ୟାସ୍ପଦ କଥା! ମୁଁ ସେଇ ବନ୍ଧୁମାନଙ୍କୁ ଏତିକି ସୂଚେଇ ଦେବାକୁ ଚାହେଁ ଯେ ପରୀ ବିଷୟ ପ୍ରଥମେ କେଉଁ ଦଳ ଏ ପ୍ରଶ୍ନକୁ ଉତ୍ଥାପନ କଲା? ପରୀ 14 ଜୁଲାଇରେ ହଜିଗଲେ, 21 ଜୁଲାଇରେ ତାଙ୍କର ଡେଡ଼୍ ବଡ଼ି ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ଅକ୍ଟୋବର ମାସ ପ୍ରଥମେ କଂଗ୍ରେସ ଦଳ ତରଫରୁ ନୟାଗଡ଼ରେ ସତ୍ୟାଗ୍ରହ କରାଗଲା ଏବଂ ସେ ସତ୍ୟାଗ୍ରହ ପରେ ପରେ କଲେକ୍ଟର 21/11ରେ ସବୁ ଏମ୍ଏଲ୍ଏଙ୍କୁ, ନୟାଗଡ଼ର ସବୁ ଏମ୍ଏଲ୍ଏଙ୍କୁ କଂଗ୍ରେସ ଦଳ ତରଫରୁ ଅନୁରୋଧ କରାଗଲା ଯେ ଏ ପ୍ରଶ୍ନ ଆପଣ ଟିକେ ଆସେମ୍ବଲିରେ ଉଠାନ୍ତୁ। ଡିଜି ଏବଂ କଲେକ୍ଟରକୁ କଂଗ୍ରେସ ଦଳ ହିଁ ମେଜର ମେମୋରାଣ୍ଡମ୍ ଦେଇଛି। ଏବଂ ସବୁଠୁ 25 ତାରିଖ ଦିନ, ଯେଉଁଦିନ ତାଙ୍କ ବାପା ମା ଆତ୍ମାହୁତି ଦେବେ ବୋଲି ବସିଥିଲେ, ସେଦିନ 3ଟା ବେଳେ ସତ୍ୟାଗ୍ରହ ବି କରିଛନ୍ତି କଂଗ୍ରେସ ଦଳ ନୟାଗଡ଼ରେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଏଇ କଥାକୁ ଉଠେଇଛି। ସେଠି ବିଜେପି ଭାଇମାନେ କେଉଁଠି ଥିଲେ? କ'ଣ କରିଥିଲେ? ଜୁଲାଇ ମାସରୁ ଆସେମ୍ବଲିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ କ'ଣ କରିଥିଲେ? ଆଉ ପାତ୍ର ମହାଶୟ ଦିଲ୍ଲୀରୁ କହିଛନ୍ତି ଯେ 9 ଜଣ ଯାକ ଏମ୍ଏଲ୍ଏ ମ୍ୟାନେଜ ହେଇଯାଇଛନ୍ତି। ଇଏ ଯେପରି ଶ୍ରୀ ପାତ୍ର ମହାଶୟଙ୍କ ପାଇଁ ପୁରୀକୁ ଭାରତବାସୀ ଜାଣିଲେ ଯେପରି ସତ୍ୟ, ଏହା ସେହିପରି ସତ୍ୟ। ବିଜେପି ନିଜର ଦୁର୍ବଳତାକୁ ଲୋକ ମୁଖରୁ ହଟାଇବା ପାଇଁ ଯେଉଁ ସାଧାରଣ ଭାବରେ ଯେଉଁ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଏକ ହେଇଯାଇଛନ୍ତି, ସେଇ ଯେଉଁ ଚିତ୍ର ବାହାରୁଛି ବର୍ତ୍ତମାନ, ସେ ଚିତ୍ରକୁ ବର୍ତ୍ତମାନ ଲୋକଙ୍କ ପକ୍ଷରେ ହଟେଇବା ପାଇଁ ଇଏ ଗୋଟିଏ ନାଟକ କରୁଛନ୍ତି ବିଜେପି ବନ୍ଧୁମାନେ। ପ୍ରକୃତ ପରେ ଆନ୍ତରିକତା ନାହିଁ, ପରୀ ପାଇଁ ଆନ୍ତରିକତା ନାହିଁ, ରାଜନୀତି ଦୃଷ୍ଟିକୋଣରୁ ଏପରି କରିଛନ୍ତି। କିନ୍ତୁ କଂଗ୍ରେସ ଦଳ ମୂଳରୁ ଆରମ୍ଭ କରିଛି, ପ୍ରଥମେ ଆରମ୍ଭ କରିଛି। ଏବଂ ଦ୍ୱିତୀୟରେ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି, ପରୀ ଘଟଣା କ'ଣ ନୂଆ? ମାନେ ପିପିଲି, ରାୟଗଡ଼ା ଏବଂ ନବରଙ୍ଗପୁର, ବିଭିନ୍ନ ସ୍ଥାନରେ, କୋରାପୁଟ ଯେଉଁ ସବୁ ଘଟଣାମାନ ଘଟିଯାଉଛି, ସେଥିରେ ବିଜେପି ଭାଇମାନେ କ'ଣ କରୁଥିଲେ? ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି ଦେଶରେ, ସବୁ କ୍ଷେତ୍ରରେ ଡକାୟତି, କଟକର ସୁନା, ଇଏ ନକଲି ଘିଅ ଏବଂ ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ବିପର୍ଯ୍ୟୟ ଅବସ୍ଥାରେ ହେଲାଣି। ସେ ବିଷୟରେ ବିଜେପି ଭାଇମାନେ ତ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି? କେବଳ ନିଜ ସୁବିଧା ପାଇଁ ବିଜେଡ଼ିର ସହାୟତା ନେଉଛନ୍ତି ଏବଂ ବିଜେଡ଼ି ନିଜର ସହାୟତା ପାଇଁ ତାଙ୍କର ନେଉଛନ୍ତି ଏବଂ ସେ କଂଗ୍ରେସକୁ ଦୋଷ ଦେଉଛନ୍ତି। କଂଗ୍ରେସ ହିଁ ପ୍ରଥମେ ସବୁ କଥା, ଯେତେ ଗୁଡ଼ିଏ ଘଟଣା ଘଟିଯାଇଛି, ସେ କୋରାପୁଟରେ ହେଉ, ନବରଙ୍ଗପୁରରେ ହେଉ, ନୟାଗଡ଼ରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ସବୁ ପ୍ରଥମେ କଂଗ୍ରେସ ଦଳ ହିଁ ଆଣିଛନ୍ତି ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସିଏ ବର୍ତ୍ତମାନ ୟା ନାଁରେ ତା ନାଁରେ କହିବାକୁ ସବୁ ଆରମ୍ଭ କରୁଛନ୍ତି। ଇଏ ଗୋଟେ ହାସ୍ୟାସ୍ପଦ କଥା। ବିଜେପି ଯେଉଁ ସବୁ କାର୍ଯ୍ୟ କରୁଛି ତା ଜନସାଧାରଣ ଜାଣନ୍ତି ଏବଂ କଂଗ୍ରେସ ମୂଳରୁ ହିଁ ସବୁ ଅନ୍ୟାୟ ଆଉ ଅସତ୍ୟକୁ ଜନସାଧାରଣ ସମ୍ମୁଖରେ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ଅତୀତରେ କରୁଥିଲା, ଏବେ କରୁଛି, ଭବିଷ୍ୟତରେ ମଧ୍ୟ କରିବ। ଏବଂ ଯେଉଁମାନେ ସହ୍ୟ କରିପାରୁନାହାନ୍ତି, ସିଏ ଅସତ୍ୟର ରାସ୍ତା ଧରି କଂଗ୍ରେସକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ତା ନୀତିରେ ଏବଂ ଆଦର୍ଶରେ ନିଶ୍ଚିତ ଭାବରେ ଜୋର ଧରି କାର୍ଯ୍ୟ କରିବ। କଂଗ୍ରେସ ସେଥିରୁ କେବେ ବିଚ୍ୟୁତ ହେବନି। ସତ୍ୟ ପଛରେ କଂଗ୍ରେସ ଥାଏ, ଅଛି ଏବଂ ରହିବ ମଧ୍ୟ। ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ କହିବା କଥା ସେ କୁହନ୍ତୁ, କିନ୍ତୁ ସତ୍ୟ କ'ଣ ଯାହା ଜନସାଧାରଣ ନିଶ୍ଚିତ ଭାବରେ ଜାଣିବେ ଏବଂ ଜାଣିଛନ୍ତି ମଧ୍ୟ।
ଆଜି ମୁଁ ଖବରକାଗଜରେ ପଢ଼ିଲି, ବିଜେପି ଦଳର ଜାତୀୟ ପ୍ରବକ୍ତା, ସ୍ପୋକ୍ସପର୍ସନ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଗୋଟେ ଅଭିଯୋଗ ଆଣିଛନ୍ତି, କଂଗ୍ରେସ ବିଧାୟକ ଦଳର ଯେଉଁ 9 ଜଣ ବିଧାୟକ ଅଛନ୍ତି, ସେମାନେ ସମସ୍ତେ ଟଙ୍କା ନେଇଛନ୍ତି। ଏହା ଯଦି ପ୍ରକୃତରେ ସତ୍ୟ ଆଉ ସେ ଶ୍ରୀଯୁକ୍ତ ପାତ୍ର ଯଦି କହିଥାନ୍ତି, ଇଏ ଦୁର୍ଭାଗ୍ୟଜନକ ଏବଂ ସେ ଯଦି ଅତି ଶୀଘ୍ର ଏଥିପାଇଁ ଦୁଃଖ ପ୍ରକାଶ କରିବେ ନାହିଁ, କ୍ଷମା ଭିକ୍ଷା କରିବେ ନାହିଁ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆଯିବ।
ନରସିଂହ ବାବୁ ସିଧାସଳଖ ଭାବରେ ସମ୍ବିତ ପାତ୍ରଙ୍କୁ ବୁଝେଇ ଦେଇପାରିବେ, ବୁଝେଇ ଦେଇପାରିବେ ନାହିଁ ଓଡ଼ିଶାବାସୀଙ୍କୁ ଏଇ କଥାରେ ଯେ ନରସିଂହ ବାବୁ ଜଣେ ଆରୋପ, ଯେତେବେଳେ ଅଭିଯୁକ୍ତକୁ ସୁରକ୍ଷା ଦେବା, ଅଭିଯୁକ୍ତର ସମ୍ପର୍କରେ ରହିବା, ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଅନ୍ୟକୁ ଧମକ ଦେବା ଭଳି ଆରୋପ ଆସିଥିବ, ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କିଭଳି ଭାବରେ ସରକାରରେ ରହିପାରିବେ, ଯେତେବେଳେ ତାଙ୍କ ନାଁରେ ଗୋଟେ 5 ବର୍ଷର ଶିଶୁର ଅର୍ଗାନ ଚୋରିର କଥା ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଆରୋପ ଆସୁଛି? ନରସିଂହ ବାବୁ ଜଣେ ଓକିଲାତିର ଲୋକ, ଆଇନର କଥା କୁହନ୍ତି, ସେ ଆଇନର ଭାଷାରେ ଓଡ଼ିଶାବାସୀଙ୍କୁ ବୁଝେଇ ଦେବାର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନରସିଂହ ବାବୁ ଏ ଏକ୍ସପ୍ଲାନେସନ୍ ଦେଇନାହାନ୍ତି, ନରସିଂହ ବାବୁ ବୋଧହୁଏ ସୋସିଆଲ ଗଣମାଧ୍ୟମରେ ଶରବ୍ୟର ପାତ୍ର ହେବେ, ଏଥିରେ ସନ୍ଦେହ ହିଁ ନାହିଁ। ସନ୍ଦେହ ଏଥିରେ ନାହିଁ ଯେ ପ୍ରଦୀପ ପାଣିଗ୍ରାହୀ ଆଜି ଯେଉଁ କଥା କହୁଛନ୍ତି, ସେ କଥା କେଉଁଠି ନା କେଉଁଠି ବିଜେଡ଼ିର ଅନ୍ତରରେ ବାଜୁଛି। ପ୍ରଦୀପ ପାଣିଗ୍ରାହୀ ଆଜି ଯେଉଁ ଆବାଜ ଉଠେଇଛନ୍ତି, ସେ ଆବାଜଟି ବିଜେଡ଼ିର କେଉଁଠି ନା କେଉଁଠି ଆଘାତ ଦେଉଛି, ଆଉ ସେଇ ଆଘାତ କେଉଁଠି ନା କେଉଁଠି କାହାକୁ କିଛି ନା କିଛି ପରିବର୍ତ୍ତନ କରୁଛି। ସେ ପରିବର୍ତ୍ତନର ଫଳ କିଛି ଗଣମାଧ୍ୟମରେ କେବଳ ଅଭୟକାନ୍ତ ପାଠକ, ତାଙ୍କ ପୁଅ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ଏବଂ ସମ୍ପର୍କୀୟ, ସେମାନଙ୍କୁ ତମାମ ହଇରାଣ ହରକତ କରିବା ଯେଉଁ ମତଲବ ଆରମ୍ଭ ହୋଇଛି, ଏଇଥିପାଇଁ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଦୋଷ, ସିଏ ସିଧାସଳଖ ଭାବରେ ନବୀନ ବାବୁଙ୍କ ସମ୍ପର୍କରେ ରହୁଥିଲେ, ନବୀନ ବାବୁଙ୍କୁ ସିଧାସଳଖ ଅଭିଯୋଗ କରୁଥିଲେ। ଯେଉଁ ସିଧାସଳଖ ଅଭିଯୋଗ କରିବାର ଫଳ ପ୍ରଦୀପ ପାଣିଗ୍ରାହୀ ଏବେ ଅନୁଭବ କରୁଛନ୍ତି। ଖାଲି ଅନୁଭବ କରୁନାହାନ୍ତି, ସିଧାସଳଖ ଭାବରେ ବିଧି ବ୍ୟବସ୍ଥା, ସରକାର, ମୁଖ୍ୟମନ୍ତ୍ରୀ, ସରକାରଙ୍କର ଦ୍ୱାରା ପରିଚାଳିତ CMO, chief minister office ଆଙ୍ଗୁଳି ଉଠାଇବାକୁ ପଛାଉନାହାନ୍ତି। ଶୁଣନ୍ତୁ କ'ଣ ଏବେ ଏବେ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ।
କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ the private secretary, the most fearful man, powerful man ଓଡ଼ିଶାର, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଅସନ୍ତୋଷ କିଛି ବି ନାହିଁ। ଆମର ଯେତେ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, ତମମାନଙ୍କ ଉପରେ ହଉ କି ଏଇ ଯେଉଁ ଇଏ ହଉ, ତମ ମାଲିକମାନଙ୍କ ଉପରେ ହଉ, କାହା ଉପରେ ଜନବିରୋଧ ନାହିଁ ନା। ଓନ୍ଲି ମୁଁ ଗୋଟେ ଏକା ଏବେ ଅଛି ଯେଉଁଟାକି ମୋ ବିରୋଧରେ ଜନବିରୋଧ ହେଇଯାଇଛି। ତମେ ସମସ୍ତେ ସୁନା, ମୁଁ ଗୋଟେ ଏକା ରୂପା ତ କହିଲେ ବି ଷ୍ଟାଣ୍ଡାର୍ଡ ହେଇଯିବ।
ଭାଇନା, ଆପଣ ଚାର୍ଟର
ମାଟି। ମୁଁ still I believe chief minister. ମୁଁ ଆଜି ଡେଟ୍ରେ ବି କହୁଛି, ଯେଉଁ ଚିଫ୍ ମିନିଷ୍ଟର ମୋତେ ଲଭ୍ ଆଣ୍ଡ ଆଫେକ୍ସନରେ ମୋତେ ବଢ଼େଇଥିଲେ, ଆଜି ଡେଟ୍ରେ ବି ତାଙ୍କର ବିଶ୍ୱାସ ଅଛି। ଯେବେ ଯାହା ବି ଘଟୁଛି, ମୋତେ ବି ଦୁଇଟା ସନ୍ଦେହ ହେଉଛି ଯେ ଚିଫ୍ ମିନିଷ୍ଟର ଜାଣିକିରି ଏଟା ହେଉଛି ନା ଚିଫ୍ ମିନିଷ୍ଟର ନ ଜାଣିକି ହେଉଛି। ମୁଁ ଯଦି କ୍ଲିୟର ହେଇଯିବି ମୋର, ତାପରେ ମୋତେ ମୁଁ ଜାଣିପାରିବି।
ସାର୍, ଆଉ ଗୋଟେ, ଆପଣ ଥିଲେ ଚିଫ ମିନିଷ୍ଟରଙ୍କର ବ୍ଲୁ ଆଇଡ୍ ବୟ ଥିଲେ।
ବ୍ଲୁ ଆଇଡ୍ କି ହ୍ୱାଇଟ୍ ଆଇଡ୍ କି ୟେଲୋ ଆଇଡ୍ ମୁଁ ଜାଣିନି, କିନ୍ତୁ ସିଏ ମୋତେ ଭଲ ପାଇବାଟା ମୁଁ ଜାଣିଛି।
ଏଇ ଘଟଣା ପରେ ସିଏମଙ୍କ ସହିତ କଥା ହେଲେନି ଆଉ?
ମୁଁ ଚେଷ୍ଟା କରିଛି, କାଲି ବି ଚେଷ୍ଟା କରିଥିଲି।
କେତେ ଥର ଫୋନ ଲଗେଇଲେ?
କାଲି ବହୁତ ଥର ଲଗେଇଛି। କାଲି ସୁଦର୍ଶନ ଧରି ତାଙ୍କର ରେସର, ତା ପୂର୍ବରୁ ବି ବହୁତ ଥର ଚେଷ୍ଟା କଲିଣି। ଏବେ ଘଟଣା ଏବେ କିଛି ଦିନ ପରେ ନା ସେତେ ସବୁ ନା, କାଲି ଲେଖିଲି, କାଲି ଚେଷ୍ଟା କଲି, ଫୋନ କଲି, ଫୋନ କଲା ପରେ ଧରିଲିନି, ବାଧ୍ୟ କରି ଚିଠି ଲେଖିଲି। ଏଇଠି କ'ଣ କଲେ, ନନ୍ଦିଘୋଷର ଟିଭିର ଗୋଟେ ଗାଡ଼ି ଆସିଲା ଏଠିକି। ନନ୍ଦିଘୋଷ ଟିଭିର ଗାଡ଼ି ଆସିକି ଆମର ଯେଉଁ ଡ୍ରାଇଭର ନାହିଁ, ଆମର ଘରର ଡ୍ରାଇଭରକୁ, ତାଙ୍କୁ ଘରର ସେ କ'ଣ ଫଟୋ ନେଉଥିଲେ। ଏମାନେ ବାହାରିଲା ବେଳେ କହିଲେ ଇଏ ତାଙ୍କ ଫଟୋଟା ନେଲେ, ସିଏ ଆଙ୍କ ଫଟୋଟା ନେଲେ। ଏମାନେ କ'ଣ କଲେ, ତାଙ୍କ ଫଟୋଟା ନେଲେ, ଆଉ କିଛି ନାହିଁ। ଫଟୋ ନେଲା ପରେ ତାଙ୍କ କାହିଁ ଫଟୋ ନେଉଛୁ ବୋଲି ତାକୁ ପେଲା ପେଲି ଠେଲା କରିଦେଲେ।
ଇଏ ବି ପେଲିଛନ୍ତି ଆଜ୍ଞା।
ନାଇଁ, ତା ରେକର୍ଡ ଅଛି ନା ଆମର ଏଇଠି।
ଆମ ଘରେ ବି ରେକର୍ଡ ଅଛି, ସିଏ ପେଲୁଛି।
ହଁ, କାହିଁ ପେଲିବନି ତାଙ୍କେ? ଇଏ ପେଲିଲେ କାହିଁ ପେଲିବନି? Tit for tat and eye for an eye. ଯଦି ସେମାନେ ଫୋର୍ସ କରିବେ, ଏ ଯୋଉ ଗଣମାଧ୍ୟମର ରିପ୍ରେଜେଣ୍ଟ ହେଲେ କ'ଣ ପାୱାରଫୁଲ ହେଇଗଲି କି?
ଇଏ ବି ହାତ ଉଠେଇଛନ୍ତି ଆଜ୍ଞା।
କି ନାଇଁ, ସିଏ ଯେତେବେଳେ ହାତ ଉଠେଇ, ଇଏ କାହିଁ ହାତ ଉଠେଇଲେ କ'ଣ ଅସୁବିଧା ଅଛି କି?
ନାଇଁ, ହାତ ଆଗ ସେପଟ ଉଠିଲା, ଇଏ ସେ ଯେତେବେଳେ ବୁମଟା ଗେଞ୍ଜିଲା।
କି ଆଶ୍ଚର୍ଯ୍ୟ କଥା କହୁଛୁ।
ଶୁଣୁନାହାନ୍ତି ଯେ ଆପଣ ସିଏମ କୁ ଯୋଉ ଚିଠି ଲେଖିଲେ, କ'ଣ ଲେଖିଛନ୍ତି ସେ ପ୍ରକୃତରେ?
ମୁଁ ଲେଖିଛି, "Sir, I came to from public my constituency that the senior IPS officer of the district have forcibly using their misutilizing the authority power to forcibly lodge FIR against me, calling people using third degree to lodge FIR against me to defame my image." ଯଦି ଯୋଉ ଲୋକର ପଇସା ଯାଇଛି, ସେଇଟା ତା ସାରେ IPS officer ଯିଏ ଥିବେ ଜିଲ୍ଲାରେ, ମୁଁ କାହିଁ କହିବି?
ଓକେ, ଠିକ ଅଛି ସାର୍। ଆଉ ଗୋଟେ ଲାଷ୍ଟ ଜାଣିବା।
ମୁଁ ଅନୁରୋଧ କରିବି, ଡିଜି ପୋଲିସ ବି ଅଛନ୍ତି, ହୋମ ସେକ୍ରେଟାରୀ ଅଛନ୍ତି, let us have an clear cut inquiry committee against me, also the officers who have involved in this process.
Sir, BJD କହୁଛି ଯେ ଯେତେବେଳେ କରୋନାରେ ଲୋକ ହନ୍ତସନ୍ତ ହଉଥିଲେ, ଆପଣ ସେତେବେଳେ ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଥିଲେ, ଅଏସ କରୁଥିଲେ ବୋଲି କହୁଛି ବିଜେଡି।
ମୁଁ ତ ମନ ବିଜେଡି କାହିଁ କହିବନି? ହେ, ବିଜେଡି ଥିଲା କହୁନଥିଲା ତ? ବିଜେଡି ଶୁଣ, କଥାଟା କହୁନ, ମୁଁ ଏବେ ଜନବିରୋଧୀ ହେଇଗଲି, ରାଜି। ତାଙ୍କେ ଅନେକ ଏବେ ଚିଫ୍ ମିନିଷ୍ଟର ନାଁରେ କିଛି ଏଲିଗେସନ ନାହିଁ ନା, ଚିଫ୍ ମିନିଷ୍ଟର ବିରୋଧରେ କିଏ ନାହାନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ the private secretary, the most fearful man, powerful man ଓଡ଼ିଶାର, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଅସନ୍ତୋଷ କିଛି ବି ନାହିଁ। ଆମର ଯେତେ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, ତମମାନଙ୍କ ଉପରେ ହଉ କି ଏଇ ଯେଉଁ ଇଏ ହଉ, ତମ ମାଲିକମାନଙ୍କ ଉପରେ ହଉ, କାହା ଉପରେ ଜନବିରୋଧ ନାହିଁ ନା। ଓନ୍ଲି ମୁଁ ଗୋଟେ ଏକା ଏବେ ଅଛି ଯେଉଁଟାକି ମୋ ବିରୋଧରେ ଜନବିରୋଧ ହେଇଯାଇଛି। ତମେ ସମସ୍ତେ ସୁନା, ମୁଁ ଗୋଟେ ଏକା ରୂପା ତ କହିଲେ ବି ଷ୍ଟାଣ୍ଡାର୍ଡ ହେଇଯିବ।
ଭାଇନା, ଆପଣ ଚାର୍ଟର
ମାଟି, ମୋ ମାଟିର ମଣିଷ, ମାଟିର ମଣିଷ, ମାଟିରେ ଏକା ରହିବି।
ଲକଡାଉନ ସମୟରେ ଆପଣ ଚାର୍ଟାର୍ଡ ଫ୍ଲାଇଟରେ ବୁଲିବା, ଅଏସ କରିବା, ଏ କଥାଟା ଉଠୁଛି।
ତମେ ଯୋଉ ବାରମ୍ବାର ପଚାରିଲ, କେତେ ଥର ପଚାରିଲ ଏଇଟା?
ନାଇଁ, ପଚାରିଲ, କେତେ ଥର ପଚାରିଲ? ନାଇଁ, ତମକୁ ତ କହିଲି ଯେ ମୋର ଫ୍ୟାମିଲିର ଯେଉଁ with permission of the DGCA and airport authority we attend a social function at Pune. ଯଦି if it is a called as Ayasi in 2021, live in a society with जो କ'ଣ ଯେ a society of all deprivation, not comforts, not improvement. Payment ତମେ ଦେଖିଛ ନା? ତମେ ଦେଖୁନ, ତମେ ଯାଉନ, ତମେ ପଇସା ଅର୍ଜି ପାରୁନ, ଲୋକର ଭୁଲ କିଏ ନ ହେବା କଥା କହୁଛ। ମୁଁ ଯଦି ଏକ୍ୟୁଜ୍, ମୋ ପାଇଁ ନିଆଯାଉ, ମୋତେ ପାନିସମେଣ୍ଟ ବି ଦିଆଯାଉ, I ରାଜି। ମୋର ଭୁଲ ହେଇନଥିବ ବୋଲି ମନା କରୁନି, ଯଦି ଭୁଲ ହେଇଛି ମୋତେ ପାନିସମେଣ୍ଟ ଦିଆଯାଉ। ତାଙ୍କର ଭୁଲଟା କୁ ତର୍ଜମା କରିବା ପାଇଁ ତାଙ୍କ କୋ ବେସିସ୍ରେ ନିର୍ଦ୍ଦେଶ ଦେଉଛନ୍ତି? ତାଙ୍କର କନସ୍ପିରେସି, ଜଘନ୍ୟ conspiracy is not under IPC. ତାଙ୍କର ଆଇପିସିର section above law, there also democracy above the constitution, constitution above the all. ତାଙ୍କର ମଧ୍ୟ ଯେଉଁ ଭୁଲ ଭଟକା କରିଛି, ତାଙ୍କୁ ତର୍ଜମା କରିବା ପାଇଁ ଗୋଟେ କମିଟି ଗଠନ କରିବେ କି ଯେ ପ୍ରଦୀପ ପାଣିଗ୍ରାହୀ ଭୁଲ କରିଛି, ଏ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ? ଗୋଟେ କମିଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ କମିଟି ଗଠନ କରାଯାଉ, ତାଙ୍କର ଯେଉଁ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ ତାହିଁ ପରେ ମଧ୍ୟ ତର୍ଜମା କରାଯାଉ।
ଗୋଟେ ପଟେ ଯେ ଦେଖିବା ପରୀ ମାମଲାକୁ ନେଇ ବିଜେପି ତମାମ ତା ଜିଦିରେ ଅଟଳ ରହିଛି। ଏବିଭିପି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଯଦୁପୁର ଗାଁ, ଯଦୁପୁର ଗାଁ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ, ରାଜଧାନୀ ଠାରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ, ନୟାଗଡ଼ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ପରୀ ମାମଲାକୁ ନେଇ ବିଜେପି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ସରକାରଙ୍କୁ କାଉଣ୍ଟର କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନରସିଂହ ବାବୁଙ୍କର ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନିଷ୍ପତ୍ତି ପରେ କଂଗ୍ରେସ କେଉଁଠି ନା କେଉଁଠି ଯେତେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନରସିଂହ ବାବୁ କଥା କୁହନ୍ତୁ କି ସୁର ବାବୁଙ୍କ କଥା କୁହନ୍ତୁ କି ସେ ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ କି ତାରା ବାହିନୀପତିଙ୍କ କଥା କୁହନ୍ତୁ, ଯେତେ ଯାହା କହିଲେ ବି କଂଗ୍ରେସ କେଉଁଠି ନା କେଉଁଠି ପରୀ ମାମଲାରେ ଓଡ଼ିଶାବାସୀଙ୍କ ଆଗରେ ନୀଚ ହୋଇଯାଇଛି। ଯେତେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଯେତେ ବୟାନବାଜି କଲେ ମଧ୍ୟ ଡ୍ୟାମେଜ୍ କଣ୍ଟ୍ରୋଲ ହେବ ନାହିଁ। କଂଗ୍ରେସ ପୁଣି ବ୍ୟାକଫୁଟକୁ ପଳେଇଛି। କଂଗ୍ରେସ ଯେତେ ତମାମ ଚେଷ୍ଟା କଲେ ବି ନରସିଂହ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି। କେଉଁ ପରିସ୍ଥିତିରେ ଗୋଟେ ଆରବ କ୍ୟାବିନେଟ୍ ମନ୍ତ୍ରୀ ଯାହାଙ୍କ ନାଁରେ ସିଧାସଳଖ ଆରୋପ ଆସୁଛି, ସିଏ କିଭଳି ଭାବରେ ପ୍ରଭାବ କରିବେ ନାହିଁ, ପ୍ରଭାବ ପକାଇବେ ନାହିଁ, ଚାପ ସୃଷ୍ଟି କରିବେ ନାହିଁ ଏସ୍ଆଇଟି ତଦନ୍ତ? ନରସିଂହ ବାବୁ ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି। ତାଙ୍କର ସମ୍ପୃକ୍ତି କେତେ ଅଛି? ଯଦି ନରସିଂହ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି, ଏହି ସମ୍ପୃକ୍ତ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ନାଁରେ ପୂର୍ବରୁ କେତୋଟି ତଦନ୍ତ ବର୍ତ୍ତମାନ ଦିଗହରା ହେଇଛି, ଏ କଥା ନରସିଂହ ବାବୁ ଯେତେ ଏକ୍ସପ୍ଲାନେସନ୍ ଦେଲେ ମଧ୍ୟ ଓଡ଼ିଶାବାସୀ ନରସିଂହ ବାବୁଙ୍କର ସେଇ ମୂଲ୍ୟବାନ କଥାକୁ ଆଉ ଶୁଣିବେ ନାହିଁ। ଶୁଣିବେ ନାହିଁ ଏଇଥିପାଇଁ ଯେ ନରସିଂହ ବାବୁ ମ୍ୟାନେଜ ହେଇଯାଇଛନ୍ତି। ଏ କଥା ଆମେ କହୁନୁ, କଂଗ୍ରେସର ବରିଷ୍ଠ ବିଧାୟକମାନେ କହିଛନ୍ତି। ନରସିଂହ ବାବୁ ଯେତେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ, କଂଗ୍ରେସକୁ ବଞ୍ଚାଇବା ପାଇଁ ଯାହା କଲେ ମଧ୍ୟ ନରସିଂହ ବାବୁ ସୋସିଆଲ ମିଡ଼ିୟମରେ ଘୃଣ୍ୟର ପାତ୍ର ହୋଇସାରିଛନ୍ତି। ଘୃଣ୍ୟର ପାତ୍ର ସେଇମାନେ ହେଇଛନ୍ତି ଯେଉଁମାନେ ଗୋଟେ ବାପାର ବାହାଘର, ଝିଅ ବାହାଘର ଯେଉଁ ସ୍ୱପ୍ନ ଥାଏ, ସ୍ୱପ୍ନକୁ ଛଡ଼ାଇ ନେଇ ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ତମାମ ସଂଗଠନର ଦାୟିତ୍ୱ ନେଇ 15ଟି ବିଧାୟକରୁ 12 ଜଣ ବିଧାୟକଙ୍କୁ ଜିତାଇ, 2 ଜଣ ସାଂସଦକୁ ଜିତାଇ ଯେଉଁ ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ଆଜି ନିଶ୍ଚିତ ରୂପେ ଭାବୁଥିବେ ଯେ କ'ଣ କରିଛନ୍ତି ଏବଂ କ'ଣ କରିବା ଦ୍ୱାରା ଏଭଳି ଡ୍ୟାମେଜ୍ ହେଲା ଏବଂ ଯେଉଁଥିପାଇଁ ତାଙ୍କ ଝିଅ ବାହାଘରକୁ ମଧ୍ୟ ଅଟକାଇ ଦେଲେ, ଯେଉଁମାନଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ଆଜି ପରିଶ୍ରମ କରୁଥିଲେ।
ଜଣେ ବାପା ହିସାବରେ ତାଙ୍କୁ ଯେଉଁଭଳି ଭାବରେ ଚିତ୍ରଣ କରାଯାଇଛି, କିଭଳି ଭାବରେ କେଉଁ ଲୋକ ତାଜ ହୋଟେଲରେ ରହିବେ, ସମ୍ପୃକ୍ତ ଗଣମାଧ୍ୟମ ଯେଉଁଭଳି ଭାବରେ ପୁରା ଲୁଟପାଟ କରିଯାଇଛନ୍ତି, ସେ ଗଣମାଧ୍ୟମ ଦେଖାଇବାର ଆବଶ୍ୟକତା ଅଛି ଯେ କେତେ IAS, କେତେ IPS, କେତେ IFS officer ଦୁର୍ନୀତି କରିଛନ୍ତି, ଦୁର୍ନୀତିରେ ଉବୁଟୁବୁ ହେଇଛନ୍ତି, କେତେ ଜଣଙ୍କ ନାଁରେ ଏବେ ବି କେତେ ଜଣ IASଙ୍କ ନାଁରେ କେତେ କେତୋଟି ସଙ୍ଗୀନ ମାମଲା ଥିବା ସତ୍ତ୍ୱେ ବିନା କୌଣସି ପ୍ରମାଣରେ, ବିନା କୌଣସି ଅଭିଯୋଗରେ ଯେଉଁଭଳି ଭାବରେ ଜଣେ ବିଧାୟକଙ୍କୁ ଏବଂ ଗୋଟିଏ 5 ବର୍ଷର ଶିଶୁର ମାମଲାକୁ ଚାପି ଦେବା ପାଇଁ ଜଣେ ବିଧାୟକଙ୍କୁ ହତ୍ୟା କରାଯାଉଛି ଏବଂ ବିଧାୟକଙ୍କ ମାମଲାକୁ ଚାପି ଦେବା ପାଇଁ ଜଣେ IFS ଅଫିସରଙ୍କୁ ହତ୍ୟା କରାଯାଉଛି, ସତେ ଯେମିତି ଓଡ଼ିଶାରେ ଶାସନ କଳ ପୁରା ଦିଗଭ୍ରଷ୍ଟ ହୋଇଯାଇଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସରକାର ଆଉ କାହାକୁ କାହାକୁ ପ୍ରଦୀପ ପାଣିଗ୍ରାହୀ ଆଉ ଅଭୟ ପାଠକଙ୍କ ଭଳିଆ ବଳି ଚଢ଼ାଉଛନ୍ତି ଏବଂ ଆଉ କେତୋଟି ଗଣମାଧ୍ୟମ ସୃଷ୍ଟି କରି ୟେଲୋ ଜର୍ଣ୍ଣାଲିଜିମକୁ ଆଗକୁ ବଢ଼ାଉଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।